ହର୍ଷ ଉଲ୍ଲାସ ମଧ୍ୟରେ 78ତମ ସ୍ୱାଧୀନତା ଦିବସ ପାଳନ। ନର୍ଲା ବ୍ଲକ ଅଧୀନ ରୁଫ୍ରା ସମେତ ମୁସ୍କୁଟି, ଗିଗିନା, କର୍ମେଗାଁ, ଟକର୍ଲା, ଭୀମକେଲା, ଘୋଡ଼ାବନ୍ଧ, ଭାନପୁର ଓ ପଲମ ଗ୍ରାମ ପଞ୍ଚାୟତ ଅଧୀନ ବିଭିନ୍ନ ଶିକ୍ଷାନୁଷ୍ଠାନ, ଯୁବକ ସଂଘ, ସମସ୍ତ ଗ୍ରାମ ପଞ୍ଚାୟତ, ନର୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ ବିଭିନ୍ନ ଅନୁଷ୍ଠାନମାନଙ୍କରେ ହର୍ଷ ଉଲ୍ଲାସ ମଧ୍ୟରେ 78ତମ ସ୍ୱାଧୀନତା ଦିବସ ଗୁରୁବାର ଦିନ ପାଳିତ ହୋଇଯାଇଛି। ତେବେ ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଗୁରୁବାର ଭୋର ସମୟରେ ପର୍ବତାରୋହୀ ତଥା ଶିକ୍ଷକ ଯୋଗବ୍ୟାସ ଭୋଇ ଓ ସ୍ୱେଚ୍ଛାସେବୀ ଶତ୍ରୁଘ୍ନ ମାଝୀଙ୍କ ନେତୃତ୍ୱରେ ପ୍ରଭାତ ଫେରି ରାମଧୁନ ଗାଇ ଗ୍ରାମ ପରିକ୍ରମା କରିଥିଲେ। ବ୍ଲକସ୍ତରୀୟ ପତାକା ଉତ୍ତୋଳନ ନର୍ଲା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ନର୍ଲା ବିଧାୟିକା ମନୋରମା ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରୁଫ୍ରା ପଞ୍ଚାୟତରେ ସରପଞ୍ଚ ଡଲି ବେହେରା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରୁଫ୍ରା ଶାଖାରେ ପୂର୍ବ ସରପଞ୍ଚ ଶ୍ୟାମସୁନ୍ଦର ସେନାପତି, ରୁଫ୍ରା ପେକ୍ସରେ ସଭାପତି ସରୋଜ ରାଉତ, ଗ୍ରାମ ଉନ୍ନୟନ କମିଟିର ସଭାପତି ମହେଶ୍ୱର ସାହୁ, ରୁଫ୍ରା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରା, ଲଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୁଫ୍ରାରେ ଅଧ୍ୟକ୍ଷ ତପନ କୁମାର ଦାସ, ଭୂତେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ମୁସ୍କୁଟିଠାରେ ସମାଜସେବୀ ସରୋଜ ରାଉତ, ମୁସ୍କୁଟିସ୍ଥିତ ମିଳିତ ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅଧ୍ୟକ୍ଷ ଅରୁଣ ନାୟକ ପ୍ରମୁଖଙ୍କ ସମେତ ବିଭିନ୍ନ ଅନୁଷ୍ଠାନରେ ଅନୁଷ୍ଠାନ ମୁଖ୍ୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶିକ୍ଷାନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ସେହିପରି ରୁଫ୍ରା ପଞ୍ଚାୟତ ପକ୍ଷରୁ ଆଜାଦି କି ଅମୃତ ମହୋତ୍ସବ ପାଳନ ଅବସରରେ ତ୍ରିରଙ୍ଗା ଶୋଭାଯାତ୍ରା ପଞ୍ଚାୟତ ଅଧୀନ ରୁଫ୍ରା ସମେତ ଧରାମାଲ, କଲରାପଦର, ଟୁଡିଙ୍ଗ, ମାଲପଡ଼ା ଓ ତିତକେଲା ଗ୍ରାମ ପରିକ୍ରମା କରି ଦେଶାତ୍ମବୋଧକ ସ୍ଲୋଗାନ ଦେଇଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।